ଆମର ପରା କହିଲି କ'ଣ, ଏ ଛୋଟିଆ ଦଳ, ଗୋଟିକିଆ ଦଳ, ନବୀନ ବାବୁ ଚାଲିଗଲେ ଦଳ ରହିବ? ବିଜେପି 8-10 ବର୍ଷ ଦଳ, ଏଗୁଡ଼ା କ'ଣ ଦଳ? ତେଣୁ ଆମର କେତେ ପ୍ରକାର ଚେଞ୍ଜ ହେଇ କହିଲି ପରା, ପିସି ସରିଲା ସିସ୍, ତାପରେ ଯିବ ଅଜୟ କୁମାର।
ଭୁବନେଶ୍ୱରରେ ହେଭିୱେଟ୍ ନେତା ଲଢୁଛନ୍ତି କି?
ହଁ, ବହୁତ ବଢ଼ିଆ ନେତା ଅଛନ୍ତି ଆମର।
ଲୋକସଭାରେ?
ହଁ।
ଜିତିବ ଭୁବନେଶ୍ୱର?
ହଁ, କେତେ ସନ୍ଦେହ ଅଛି? ନମିନେସନ୍ କଲେ ତାଙ୍କ ନାଁରେ ଭୋଟ ମିଳିଯିବ। ଶିବାନନ୍ଦ ରାୟ ଜଣେ ବିଶିଷ୍ଟ ଆଇନଜୀବୀ, ଲୋକେ ମନକୁ ଗୋଡ଼େଇକି ଭୋଟ ଦେବେ ତାକୁ, କିଛି ଅସୁବିଧା ହେବନି। ହଁ, ଅଛନ୍ତି, ଆଉ ଅଛନ୍ତି।
ଖାଲି ଶିବାନନ୍ଦଙ୍କ ନାଁ କେବଳ?
ନାଇଁ, କେତେ ଜଣଙ୍କର ଅଛି। ରଶ୍ମି ମହାପାତ୍ର, ତାଙ୍କ ନାଁ ଅଛି।
ଏକାମ୍ରରୁ ସେ
ଆଉ ଜଣେ କ୍ୱାଲିଫାଏଡ୍ ଲେଡ଼ି।
ସେ ଏକାମ୍ରରୁ ଲଢ଼ିବେ?
ମୁଁ କହିପାରିବିନି, ତାଙ୍କର ବି ନାଁ ଅଛି। ହଁ, ଆମର ଅଛନ୍ତି। ଆମର କ'ଣ ଟିକେ ଯିଏ ଠିଆ ହେଇଥିଲେ ଚେୟାରମ୍ୟାନ୍ ମଧୁସ୍ମିତା ଆଚାର୍ଯ୍ୟ, ମୋଷ୍ଟ ବିୟୁଟି। ଏ ତିନି ଜଣ ଯୋଉ ଠିଆ କରିଦେଲେ, ତା ଭିତରେ ନମ୍ବର ୱାନ୍ ସେ, କିଛି ଅସୁବିଧା ନାହିଁ।
ବିଜେଡ଼ିର ଶ୍ରୀମୟୀ ମ୍ୟାଡ଼ାମ୍ ଅଛନ୍ତି।
ହଁ, ସେକେଣ୍ଡ ହେବେ ସେ।
ସେକେଣ୍ଡ।
ଆଉ ଥାର୍ଡ଼ ହେବେ ଆମ ଷଡ଼ଙ୍ଗୀ।
ଏ କଣ ସୁନ୍ଦରୀ ପ୍ରତିଯୋଗିତା ହବ?
ତମେ କରିବ ବୋଲି କହୁଛ, ସେଇଥିପାଇଁ ଆମେ ବି ରଖିଛୁ।